ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ବାକ୍ୟରୁ ଆଲୋଚନା କରିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟର 3 ପଦରେ ଏ ପ୍ରକାର ଲେଖାଯାଇଛି, "ସଦାପ୍ରଭୁ ଯୁଦ୍ଧ ବୀର, ସଦାପ୍ରଭୁ ତାହାଙ୍କର ନାମ।" ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ପରମେଶ୍ୱର ସେ ଯୁଦ୍ଧ ବୀର ଅଟନ୍ତି। ପ୍ରିୟମାନେ, ସେ ଯେତେବେଳେ ଯୁଦ୍ଧ କରନ୍ତି କେହି, ସେ କେବେ ମଧ୍ୟ ପରାସ୍ତ ହୁଅନ୍ତି ନାହିଁ। ତାହାଙ୍କ ବିରୁଦ୍ଧରେ କୌଣସି ଯୁଦ୍ଧ ଜୟଲାଭ କରାଯାଇପାରେ ନାହିଁ। ସେ ରାଜାମାନଙ୍କ ରାଜା ଏବଂ ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ସର୍ବଜୟୀ ପରମେଶ୍ୱର ଅଟନ୍ତି। ତାହାଙ୍କର ବାକ୍ୟ ଦ୍ୱାରା ସେ ସମସ୍ତ ବିଶ୍ୱ ସାଧନ କରିପାରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ଏବଂ ସେ ଯୁଦ୍ଧ ବୀର ପରମେଶ୍ୱର ଅଟନ୍ତି। ଯୁଦ୍ଧ ବୀର ପରମେଶ୍ୱର, ତାହାଙ୍କର ନାମ ସଦାପ୍ରଭୁ ବୋଲି ବାଇବଲ ପ୍ରମାଣ କରୁଅଛି। ପ୍ରିୟମାନେ, ସେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରନ୍ତି। ପ୍ରିୟମାନେ, ସେଥିପାଇଁ ଆମମାନେ ତାହାଙ୍କଠାରେ ଭରସା କରିବା, ତାହାଙ୍କଠାରେ ନିର୍ଭର କରିବା, ତାହାଙ୍କୁ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଅନୁମତି ଆମମାନେ ପ୍ରଦାନ କରିବା। ଆମମାନେ ଦେଖିବା ଯାତ୍ରା ପୁସ୍ତକ 14 ଅଧ୍ୟାୟର 13 ପଦ ଏବଂ 14 ପଦରେ, ତହୁଁ ମୋଶା ଲୋକମାନଙ୍କୁ କହିଲେ, "ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭମାନେ ନୀରବ ହୁଅ।" ଆଉ ପ୍ରଭୁଙ୍କର ଦାସ ମୋଶା ଇସ୍ରାଏଲ ଲୋକମାନଙ୍କୁ ସେ କହୁଅଛନ୍ତି, ତୁମେମାନେ, ତୁମ ମୋଶା ଲୋକମାନଙ୍କୁ କହିଲେ, "ତୁମ୍ଭେମାନେ ଭୟ କର ନାହିଁ, ତୁମେମାନେ ଭୟ କର ନାହିଁ, ଆଉ ସୁସ୍ଥିର ହୁଅ। ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ।" ପରମେଶ୍ୱର ଆମମାନଙ୍କୁ କି ପ୍ରକାର ସେ ମିସ୍ରୀୟ ଲୋକମାନଙ୍କୁ ସେ ଉଦ୍ଧାର କରିବେ, ଆଜି ତାହା ମାନେ ଦେଖିବା। ତୁମେମାନେ ନୀରବ ହୁଅ, ସୁସ୍ଥିର ହୁଅ, ପରମେଶ୍ୱରରେ ବିଶ୍ୱାସ କର। ଏଇ ଶତ୍ରୁମାନଙ୍କୁ ତୁମେ ଭୟ କର ନାହିଁ। ଶତ୍ରୁମାନେ ଯେତେବେଳେ ଆମମାନଙ୍କ ପଛରେ ଦୌଡ଼ିବେ, ଆମମାନଙ୍କ ପରିସ୍ଥିତି ଯେତେବେଳେ ଭୟାନକ ହେବ, ଆମମାନଙ୍କର ନିରାଶ ହତାଶ ସମୟରେ ପ୍ରିୟମାନେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିବ। ଆସନ୍ତୁ, ସେହି ସମୟରେ ଆମମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା, ସଦାପ୍ରଭୁଙ୍କ ଉପରେ ଆମମାନେ ନିର୍ଭର ରଖିବା। ଲେଖାଯାଉଛି, ଦେଖ, ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଛ, ସେହିପରି ଅନନ୍ତ କାଳ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ପରମେଶ୍ୱରଙ୍କୁ ଆସୁ, ଆମମାନଙ୍କର ଯୁଦ୍ଧରେ ତାହାଙ୍କୁ ଆମେ ସ୍ୱାଗତ କରୁ। ଆମମାନଙ୍କ ଶତ୍ରୁ ବିରୁଦ୍ଧରେ ସେ ଆମମାନଙ୍କର ସପକ୍ଷରେ ସେ ଯୁଦ୍ଧ କରିବେ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ପ୍ରିୟମାନେ, ତୁମ୍ଭେମାନେ ନୀରବ ହୁଅ। ଆମମାନେ ହତାଶ ନ ହଉ, ନିରାଶ ନ ହଉ, ଘାବରା ନ ହଉ, ଟେନସନ୍ ନ ହଉ। କେବଳ ଆମମାନେ ପରମେଶ୍ୱରରେ ବିଶ୍ୱାସ କରୁ, ପରମେଶ୍ୱରଙ୍କୁ ଆମେ ଡାକ ପକାଉ, ପରମେଶ୍ୱର ଆମମାନେ ସ୍ୱାଗତ କରୁ। କାରଣ ସେ ଯୁଦ୍ଧବୀର ପରମେଶ୍ୱର। ସେ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବା ନିମନ୍ତେ ସେ ଆଗ୍ରହୀ ପରମେଶ୍ୱର ଅଟନ୍ତି। ସେ ଯୁଦ୍ଧବୀର ପରମେଶ୍ୱର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ, ଇସ୍ରାଏଲ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ ଭାବରେ ପରମେଶ୍ୱର ମିଶରର କବଳରୁ, ମିଶର ଲୋକମାନଙ୍କର କବଳରୁ, ସୈନ୍ୟ ସାମନ୍ତ କବଳରୁ, ଶତ୍ରୁ କବଳରୁ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ସେ ଉଦ୍ଧାର କଲେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଆମମାନେ ଆଗକୁ ଖୋଲିବା, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟକୁ ଆମମାନେ ଯିବା। ଏହି ସ୍ଥାନରେ ଲେଖାଯାଉଛି 20 ଅଧ୍ୟାୟର 15 ପଦରେ, ତହୁଁ ସେ କହିଲେ, "ହେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ରାଜଗଣ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶେ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର।" ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଯେତେବେଳେ ଶତ୍ରୁ ଆମମାନେ ଦେଖୁଅଛୁ ଯିହୁଦା ଏବଂ ଜିରୁସାଲାମର ବିରୁଦ୍ଧରେ ବିଶାଳ ଶତ୍ରୁ, ତିନି ଦେଶର ଶତ୍ରୁ ସେମାନେ ଏକତ୍ର ହେଇଛନ୍ତି ଏହାକୁ ଆକ୍ରମଣ କରିବା ନିମନ୍ତେ, ଯୁଦ୍ଧ କରିବା ନିମନ୍ତେ, ପରାସ୍ତ କରିବା ନିମନ୍ତେ। ସେହି ସମୟରେ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଆଉ ସମଗ୍ର ଯିହୁଦା ଓ ଜିରୁସାଲାମ ନିବାସୀ ତୁମ୍ଭେମାନେ ଆଉ ହେ ରାଜଗଣ ଯିହୋଶାଫଟ, ଯିହୋଶାଫଟଙ୍କ ସମୟରେ ଏହା ହେଇଛି, ତୁମ୍ଭେ ଶୁଣ, ସଦାପ୍ରଭୁ ତୁମମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶେ ତୁମେମାନେ ଭୟ କର ନାହିଁ। ଏହି ମହାଜନତା ସକାଶେ ତୁମେମାନେ ଭୟ କର ନାହିଁ। ଶତ୍ରୁ ସକାଶେ ଭୟ କର ନାହିଁ। ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆଜି ହେଇଛି, ସେଥିପାଇଁ ଭୟ କର ନାହିଁ। ଶତ୍ରୁ ଆମମାନଙ୍କୁ ହୁଏତ ଆଉ ଶାରୀରିକ ଅସୁସ୍ଥ ଭାବରେ ସେ ଆଜି ଉଠିଅଛି, ଆମମାନଙ୍କ ବିରୁଦ୍ଧରେ ସମସ୍ୟା ନେଇକି ଆସିଅଛି। ପରିବାରରେ କଳହ, ଯନ୍ତ୍ରଣା ହେଉଛି, ଅଭାବ ହେଇଛି, ଅନାଟନ ହୋଇଛି, ପରିସ୍ଥିତି ପ୍ରତିକୂଳ, ଆମମାନଙ୍କ ଅନ୍ଧକାର ଦେଖାଯାଉଛି। ଶତ୍ରୁ ଏହା ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି। ସେଥିପାଇଁ ତୁମେମାନେ ଭୟ କର ନାହିଁ, ନିରାଶ ହୁଅ ନାହିଁ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହଁ, ମାତ୍ର ପରମେଶ୍ୱରଙ୍କର। ପ୍ରିୟମାନେ, ଆମମାନଙ୍କ ବିରୁଦ୍ଧରେ ଯେତେବେଳେ ଶୈତାନ କାର୍ଯ୍ୟ କରେ, ଶତ୍ରୁ କାର୍ଯ୍ୟ କରେ, ସେହି ସମୟରେ ପରମେଶ୍ୱରଙ୍କୁ ଆମମାନେ ନିବେଦନ କରିବା, ପରମେଶ୍ୱରଙ୍କୁ ଆମମାନେ ଆମମାନଙ୍କ ଯୁଦ୍ଧରେ ତାଙ୍କୁ ସାମିଲ କରିବା, କାରଣ ସେ ଯୁଦ୍ଧ ଆମମାନଙ୍କ ସପକ୍ଷରେ କରିବେ, କାରଣ ଆମମାନେ ତାହାଙ୍କଠାରେ ଭରସା କରିଛୁ, ନିର୍ଭର କରିଛୁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏହି ବାକ୍ୟ କହୁଅଛନ୍ତି। ଆମମାନଙ୍କ ଅଭାବ ପରିସ୍ଥିତିରେ, ଆମମାନଙ୍କର ପ୍ରତିକୂଳ ପରିସ୍ଥିତିରେ, ଭରସାହୀନ ସମୟରେ ସେ କହନ୍ତି, ତୁମେମାନେ ନିରାଶ ହୁଅ ନାହିଁ କି ଭୟ କର ନାହିଁ, କାରଣ ଏହି ଯୁଦ୍ଧ ତୁମ୍ଭର ନୁହେଁ, ମାତ୍ର ପରମେଶ୍ୱରଙ୍କର। ପରମେଶ୍ୱର ଆମ୍ଭର। ପ୍ରିୟମାନେ, ଆମ୍ଭେ ଯୁଦ୍ଧ କରିବା ତେବେ ନିତାନ୍ତ ଭାବେ ଆମେ ପରାସ୍ତ ହେବା। କିନ୍ତୁ ଆସୁ ଆମେ ଏହି ବିଷୟ ଶିଖୁ, ଆମମାନଙ୍କ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ନିମନ୍ତେ, ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବା ନିମନ୍ତେ ପରମେଶ୍ୱରଙ୍କୁ ଆମମାନେ ସୁଯୋଗ ଦେଉ। ତେବେ ଆମମାନେ ଆନନ୍ଦ ପାଇବା, ତେବେ ଆମମାନେ ଶାନ୍ତି ପାଇବା। ପ୍ରିୟମାନେ, ପରମେଶ୍ୱରଙ୍କୁ ତୁମେ ଆମମାନଙ୍କୁ ଦେଖ, ଆମମାନେ ଯୁଦ୍ଧ କରିବା, ଏ ପ୍ରକାର ଆମମାନେ କହିବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ସହାୟତା ଲଢ଼ିବା। ଯିହୋଶାଫଟ ସେ କ'ଣ କଲେ? ଆଉ 12 ପଦ ଲେଖା ଅଛି, ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ ଦଳ ବିରୁଦ୍ଧରେ ଆମ୍ଭମାନଙ୍କ କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି। ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁଙ୍କର ଦାସମାନଙ୍କର ପ୍ରାର୍ଥନା ଦେଖନ୍ତୁ। ଆମେମାନେ କ'ଣ କରିବୁ ଜାଣୁନାହୁଁ, ଆମମାନେ ନିରାଶ, ହତାଶ, ଆମମାନଙ୍କ ବୁଦ୍ଧି ବଣା ହେଉଛି। କିନ୍ତୁ ସେହି ସମୟରେ ସେମାନେ ପ୍ରାର୍ଥନା କରୁଛେ, କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କର ଦୃଷ୍ଟି ଅଛି। ଆମମାନଙ୍କୁ କେହି ସାହାଯ୍ୟ କରିବାକୁ ଆଗକୁ ଆସିବେ ନାହିଁ। ଆମମାନେ ହତାଶ, ନିରାଶ, ଆମମାନେ ଭୟ କରିବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ ନିର୍ଭର କରିବା। ସେ ଆମମାନଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ। ସେ କହନ୍ତି, ଆମମାନେ ପ୍ରାର୍ଥନା ସହ ତାଙ୍କ ନିକଟକୁ ଯିବା, ପ୍ରାର୍ଥନା ସହ ତାଙ୍କୁ ଆମମାନେ ଜଣାଇବା, ନିତାନ୍ତ ଭାବରେ ସେ ଆମମାନଙ୍କ ନିମନ୍ତେ ସେ ଯୁଦ୍ଧ କରିବେ। ପରମେଶ୍ୱର ଯିରିମିୟରେ ଏ ପ୍ରକାର ସେ କହନ୍ତି, 32 ଅଧ୍ୟାୟରେ ଆମମାନେ ଯିବା 27 ପଦରେ, ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ପରମେଶ୍ୱର ଏଠାରେ ପ୍ରଶ୍ନବାଚ କରୁଅଛନ୍ତି, ପଚାରୁଅଛନ୍ତି। ଆମ୍ଭେ ଦେଖ, ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ସମସ୍ତ ବ୍ରହ୍ମାଣ୍ଡର ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା, ସେ ସିଂହାସନରେ ବସି ଅଛନ୍ତି। ସମସ୍ତ ବିଶ୍ୱ ତାହାଙ୍କ ଦ୍ୱାରା ନିର୍ମାଣ ହୋଇଛି। ସମସ୍ତ ବିଶ୍ୱର ଉପରେ ସେ ଅଧିକାର ରଖିଅଛନ୍ତି, ସେ ରାଜ୍ୟ କରନ୍ତି। ସେ କହନ୍ତି, ଆମ୍ଭର ଅସାଧ୍ୟ କି କିଛି ଅଛି? ଆମ୍ଭର ଅସାଧ୍ୟ କିଛି ଅଛି? ପରମେଶ୍ୱରଙ୍କ ପାଇଁ କୌଣସି ଏ ପ୍ରକାର କଠିନ ବିଷୟ ଅଛି, କଠିନ କାର୍ଯ୍ୟ ଅଛି ଯାହା ସେ କରିପାରନ୍ତି ନାହିଁ? ସେ ସବୁ କରିପାରନ୍ତି। ତାଙ୍କ ବାକ୍ୟ ଯଥେଷ୍ଟ। ସେ ଯେତେବେଳେ ମୁଖ ଖୋଲିବେ, ପ୍ରିୟମାନେ, ସବୁ କିଛି ସମାଧାନ ହେବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାଙ୍କ ପାଇଁ କୌଣସି କଷ୍ଟ ନାହିଁ। ଆମମାନଙ୍କ ଯେଉଁ ପରିସ୍ଥିତିରେ ଆମମାନେ ଯାଉଛୁ, ଯେଉଁ ଭାବରେ ଯାଉଛୁ, ଯେଉଁ ଅନାଟନରେ ଯାଉଛୁ, ସେ ପ୍ରତିକୂଳ ପରିସ୍ଥିତିରେ ଯାଉଛୁ, ପ୍ରିୟମାନେ, ସଦାପ୍ରଭୁଙ୍କ ନିମନ୍ତେ ଏହା ଗୋଟେ ସାଧାରଣ ବିଷୟ, ତାହା କିଛି ନୁହେଁ। ହୁଏତ ଆମମାନଙ୍କ ପାଇଁ କଠିନ, ଅସମ୍ଭବ ଏଠାରୁ ବାହାରି ଆସିବା, ଏହାକୁ ଜୟଲାଭ କରିବା, କିନ୍ତୁ ସଦାପ୍ରଭୁଙ୍କ ନିମନ୍ତେ ଏହା ଗୋଟେ ସାଧାରଣ ବିଷୟ। ଆସୁ ତାହାଙ୍କୁ ଆମମାନେ ପ୍ରାର୍ଥନା ସହ ତାହାଙ୍କୁ ଆମମାନେ ଆପ୍ରୋଚ୍ କରୁ, ପ୍ରାର୍ଥନା ସହ ତାହାଙ୍କ ନିକଟକୁ ଆସୁ। ପ୍ରଭୁ ନିତାନ୍ତ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କ ପକ୍ଷରେ ସେ ଯୁଦ୍ଧ କରିବେ। ପ୍ରିୟମାନେ, ସଦାପ୍ରଭୁଙ୍କ ହସ୍ତ ଛୋଟ ନାହିଁ ଯେ ସେ ଆମମାନଙ୍କୁ ପରିତ୍ରାଣ କରିପାରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ପିତର 5ର 6 ଅଧ୍ୟାୟରେ ଏ ପ୍ରକାର ଲେଖାଯାଇଛି। ପ୍ରଥମ ପିତର 5ର 6, ପ୍ରଥମ ପିତର 5ର 6 ଅଧ୍ୟାୟ ଲେଖାଯାଇଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନେ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କରୁ, ଆପଣାକୁ ନମ୍ର କରୁ। ଆମମାନେ ଗର୍ବୀ ନ ହଉ, ବୃଥା ଗର୍ବୀ ନ ହଉ। ବୃଥା ଗର୍ବୀ, ଗର୍ବ ଏହା ହେଉଛି ଆମମାନଙ୍କର ଗୋଟେ ଶତ୍ରୁ ଅଟେ। ଏହା ଆମମାନଙ୍କୁ ପରାସ୍ତ ଆଡ଼କୁ ଯିବ। ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ନମ୍ରତା ଦିଅନ୍ତୁ। ପରମେଶ୍ୱରଙ୍କର ସେଇ ବଳବନ୍ତ ହସ୍ତ, ତାହାଙ୍କର ହସ୍ତ ଛୋଟ ନୁହଁ, ତାହାଙ୍କର ହସ୍ତ କମଜୋର ନୁହଁ, ତାହାଙ୍କର ହସ୍ତ ବଳବନ୍ତ ହସ୍ତ। ସଦାପ୍ରଭୁଙ୍କର ହସ୍ତ ବୀରର କର୍ମ କରେ ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରିୟମାନେ, ତାହାଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ ନତ କରୁ, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ, ଯଥା ସମୟରେ ସେ ସାହାଯ୍ୟ କରିବେ, ଯଥା ସମୟରେ ଆମମାନଙ୍କୁ ବିଜୟ କରିବେ, ଯଥା ସମୟରେ ଆମମାନଙ୍କ ପରିସ୍ଥିତିକୁ ସେ ପରିବର୍ତ୍ତନ କରିବେ। ସେଥିପାଇଁ ଆସୁ ତାହାଙ୍କ ଠାରେ ଆମମାନେ ଶରଣ ନେଉ, ତାହାଙ୍କ ଠାରେ ଆମମାନେ ଭରସା ରଖୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାର୍କ 4 ଅଧ୍ୟାୟର 37ରୁ 39 ଯାଏଁ ଆମମାନେ ଜାଣିଅଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଏବଂ ଶିଷ୍ୟମାନେ ସମୁଦ୍ର ପାର ହୋଇକି ଯାଉଅଛନ୍ତି ଆର ପାରିକୁ, 1000 ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ, ଲାଭ କରିବା ପାଇଁ, ସେହି ସମୟରେ ସମୁଦ୍ରରେ ହଠାତ୍ କ'ଣ ହେଲା? ଝଡ଼ ହେଲା, ତଫାନ ଆସିଲା, ବତାସ ଆସିଲା, ପବନ ବହିଲା। ପ୍ରିୟମାନେ, ତ ଶତ୍ରୁ ହୁଏତ ଆମମାନଙ୍କୁ ଏ ପ୍ରକାର ଝଡ଼ ଭଳିଆ, ତଫାନ ଭଳିଆ ପରିସ୍ଥିତି ଆମମାନଙ୍କୁ ବିଗାଡ଼ି ଯାଇଛି। ଆମମାନେ ମରିବା ନା ବଞ୍ଚିବା ଆମେ ଜାଣିପାରୁନାହୁଁ। ସେ ପ୍ରକାର ଶିଷ୍ୟମାନେ ଯେପରି ଚିତ୍କାର କଲେ, "ପ୍ରଭୁ, ଆମମାନଙ୍କୁ ଉଠାଅ, ଆମମାନଙ୍କୁ ରକ୍ଷା କର, ଆମମାନଙ୍କୁ ସାହାଯ୍ୟ କର, ଆମମାନେ ମୃତ ପ୍ରାୟ, ଆମମାନେ ମରିଯିବା।" କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ ଏବଂ ଝଡ଼, ତଫାନ, ତରଙ୍ଗକୁ ସେ ସୁସ୍ଥିର କଲେ। ପ୍ରିୟମାନେ, ସେ ପ୍ରକାର ଆମମାନେ ହୁଏତ ଏଇ ଯାତ୍ରାରେ, ଜୀବନ ଯାତ୍ରାରେ ଶୈତାନ ଝଡ଼ ତୁଲ୍ୟ ଆସିବ, ଶୈତାନ ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବ, ଆମମାନଙ୍କୁ ହତାଶ କରିବ, ହଠାତ୍ ବିପଦ ମାଡ଼ି ଆସିବ। ସେଇ ସମୟରେ ଆମମାନେ ଆସୁ ନିରାଶ ନ ହଉ, ହତାଶ ନ ହଉ, ଭୟ ନ କରୁ, ଚିନ୍ତା ନ କରୁ। ଆସନ୍ତୁ ଆମର ସକଳ ଚିନ୍ତାର ଭାର ତାହାଙ୍କ ନିକଟକୁ ଆମମାନେ ଦେବା, ତାହାଙ୍କୁ ଆମମାନେ ଜଣାଇବା, ପ୍ରଭୁଙ୍କୁ ଆମମାନେ ଡାକିବା ଏବଂ ସେ ଛିଡ଼ା ହେବେ ଏବଂ ଆମମାନଙ୍କ ପରିସ୍ଥିତିକୁ ସେ ସୁଧାରିବେ, ଆମମାନଙ୍କ ପରିସ୍ଥିତିକୁ ସେ ନର୍ମାଲ କରିବେ, ଆମମାନଙ୍କ ପରିସ୍ଥିତି ଉପରେ ସେ କାର୍ଯ୍ୟ କରିବେ। ପ୍ରିୟମାନେ, ତାହାଙ୍କ ଉପରେ ଆମମାନେ ଭରସା ରଖୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଯିଶାଇୟ ଆଉ ଯିଶାଇୟରେ ଏ ପ୍ରକାର ଲେଖାଯାଇଛି। ଯିଶାଇୟ ପୁସ୍ତକକୁ ଆମମାନେ ଯିବା, 53 ଅଧ୍ୟାୟକୁ ଆମମାନେ 54ର 17 ଅଧ୍ୟାୟରେ ଆମମାନେ ପଢ଼ିବା। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେକୌଣସି ଆମମାନଙ୍କ ପ୍ରତିକୂଳରେ, ଆମମାନଙ୍କ ବିରୁଦ୍ଧରେ ଶୈତାନର ଷଡ଼ଯନ୍ତ୍ର ଅଛି, ଶୈତାନର କୌଣସି ଏଇ ଯେଉଁ ବାଧା ଅଛି, ବିଘ୍ନ ଅଛି, ପ୍ରିୟମାନେ, ତାହା କେବେ ମଧ୍ୟ ସଫଳ ହେବ ନାହିଁ। କାରଣ ସଦାପ୍ରଭୁ ଆମମାନଙ୍କର ସପକ୍ଷ। ସେ ଆମମାନଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ, ଆମମାନଙ୍କ ସପକ୍ଷରେ ସେ କଥା କହିବେ। ଯେକୌଣସି ଜିହ୍ବା ଯଦି ଆମମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ତାହା ବିଫଳ ହେବ। ଶୈତାନର ସମସ୍ତ ଟ୍ରିକ୍ସ, ଶୈତାନର ସମସ୍ତ କାର୍ଯ୍ୟ ଅନୁଷ୍ଠାନକୁ ପ୍ରଭୁ ତାହା ବିଫଳ କରିବେ, ତାହା ସଫଳ ହେବ ନାହିଁ। କେତେ ସୁନ୍ଦର ବାକ୍ୟ ପ୍ରିୟମାନେ। ସେଥିପାଇଁ ଆସୁ ଏଇ ଆମମାନଙ୍କ କଠିନ ପରିସ୍ଥିତିରେ ଆମମାନେ ସଦାପ୍ରଭୁଙ୍କ ଉପରେ ଭରସା କରୁ, ସଦାପ୍ରଭୁଙ୍କ ଉପରେ ନିର୍ଭର କରୁ, ସଦାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ଡାକ ପକାଉ, ସେ ଆମମାନଙ୍କ ପରିସ୍ଥିତିକୁ ସେ ସମ୍ଭାଳିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯିଶାଇୟ 43ର 1ରେ ଏ ପ୍ରକାର ଲେଖାଯାଇଛି, ଆମେ ପାଠ କରିବା। ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ଆମମାନଙ୍କୁ ଆଉ କ'ଣ ଆବଶ୍ୟକ ପ୍ରିୟମାନେ? ହେ ମୋହର ଦାସମାନେ, ହେ ମୋହର ଲୋକମାନେ, ହେ ପ୍ରିୟ ମଣ୍ଡଳୀ, ତୁମ୍ଭେ ଆମ୍ଭର। ସେ କହନ୍ତି ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏହି କଥା କହନ୍ତି। ସଦାପ୍ରଭୁ, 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 ସଦାକାଳର ପ୍ରଭୁ, ସଦାକାଳ ନିମନ୍ତେ ସିଂହାସନରେ ବସିବା ପ୍ରଭୁ।
ସେହି କଥା କହନ୍ତି, ଭୟ କର ନାହିଁ, ଟେନସନ୍ ହୁଅ ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଘାବରା ଯାଅ ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମକୁ ନାମ ଧରି ତୁମକୁ ଆହ୍ୱାନ କରିଅଛୁ। ଆମମାନଙ୍କ ନାମକୁ ଧରି ସେ ଆହ୍ୱାନ କରିଅଛନ୍ତି, ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି। ତୁମ୍ଭେ ଆମ୍ଭର, ତୁମ୍ଭେ ଆମ୍ଭର, you are mine. ତୁମ୍ଭେ ଆମ୍ଭର, ତୁମେ ଆମ୍ଭର ଲୋକ, ତୁମ୍ଭେ ମୋତେ ଜାଣିଥିବା ଲୋକ, ମୁଁ ତୁମର ପରମେଶ୍ୱର, ମୁଁ ତୁମର ବାପା, ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଏବ୍ରୀ ଯଦି 13:6ରେ ଆମମାନେ ଦେଖିବା, କାରଣ ସେଠାରେ ପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭର, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ତୁମକୁ ଭୁଲିଯିବା ନାହିଁ। ଆମମାନଙ୍କ ପରମେଶ୍ୱର କେତେ ମଙ୍ଗଳମୟ ପରମେଶ୍ୱର। ପ୍ରିୟମାନେ, ଆମମାନେ ଯେଉଁ ଦୁର୍ଦିନ ସମୟ ହଉ ବା ପ୍ରତିକୂଳ ପରିସ୍ଥିତି ବା ଅଭାବ ଅନାଟନ ବା ସମସ୍ୟା ଦେଇ ଗତି କରୁଛୁ, ଆସୁ ଆମମାନେ ପ୍ରଭୁଙ୍କୁ ଆମମାନେ ସ୍ଥାନ ଦେବା, ଆମମାନଙ୍କ ସପକ୍ଷରେ ଲଢ଼ିବା ନିମନ୍ତେ ପ୍ରଭୁଙ୍କୁ ଅନୁମତି ଦେବା। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କ ପରିସ୍ଥିତିକୁ ନର୍ମାଲ ହେବ। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ସନ୍ଦେଶ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise.